କଟକ ବାଦାମବାଡ଼ି ଅଞ୍ଚଳର ପରିସ୍ଥିତି ମଧ୍ୟ ଆହୁରି ସାଙ୍ଘାତିକ। କିଭଳି ରହିଛି ପରିସ୍ଥିତି, ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, କଟକରେ ଯାହା ଅବସ୍ଥା ଆମେ କହିପାରିବା ଘର ବୁଡ଼ି ପାଣି ଆଣ୍ଠୁଏ ବୋଲି ଆମେ କହିପାରିବା। ଦେଖନ୍ତୁ, ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନ ଆପଣ ଦେଖିବେ, ଯାହା କହନ୍ତି ଘର ବୁଡ଼ି ପାଣି ଆଣ୍ଠୁଏ। ଏଠି ଘର ଭିତରେ କିଭଳି ପାଣି ପଶିଛି, ସମ୍ପୂର୍ଣ୍ଣ ଘରେ ପାଣି ପଶିଛି ଏବଂ ଦେଖୁଥିବେ ଆପଣ ଆସବାବପତ୍ର କିଭଳି ଅବସ୍ଥାରେ ରହିଛି। ଭାଇ, ଇଏ ପାଣି କେତେବେଳେ ପଶିଲା, କ'ଣ କହିବେ?
ରାତି 5ଟା ପାଖାପାଖି ପହଞ୍ଚିଲା ତ ଉଠିକି ସେତେବେଳକୁ ସବୁ ଜିନିଷପତ୍ର କଡ଼ାକଡ଼ି ଏଣୁ ତେଣୁ ସବୁ କଲୁ। ଆଉ ପ୍ରବଳ ପାଣି, ଆଠୁ ଆହୁରି ଅଧିକା ପାଣି ଥିଲା, ଟିକେ ନାକୁ କମିଛି ବର୍ତ୍ତମାନ। ପୁଣି ବର୍ଷା ହେଲାଣି, ପୁଣି ଆଉଥରେ ବଢ଼ିବ।
ରୋଷେଇବାସ କେମିତି କ'ଣ?
ରୋଷେଇବାସ ଟୋଟାଲ ବନ୍ଦ, ଟୋଟାଲ ରୋଷେଇବାସ ଟୋଟାଲ ବନ୍ଦ, କିଛି ରୋଷେଇବାସ କିଛି ନାହିଁ, ସେମିତି ପଡ଼ିଲା।
ଘର ଅନ୍ୟ ଲୋକମାନେ ସବୁ କେମିତି କ'ଣ?
ଘର ଲୋକ ସେମିତି ସବୁ ଓଦାରେ ବସୁଛନ୍ତି ଖଟ ଉପରେ।
ଦେଖୁଛନ୍ତି ଆପଣ କିଭଳି ଅବସ୍ଥା, ଯାହାକୁ କହନ୍ତି ଘର ବୁଡ଼ି ପାଣି ଆଣ୍ଠୁଏ ବୋଲି ଯାହାକୁ କହନ୍ତି, ଠିକ୍ ସେଇ ଅବସ୍ଥା ଆପଣଙ୍କର ଘର ଭିତରେ ସୃଷ୍ଟି ହେଇଛି। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ଯେ ଆସବାବପତ୍ର କିଭଳି ପଡ଼ି ରହିଛି ଏବଂ ଘର ଭିତରେ କେବଳ ଖଟ ଚେୟାର ଉପରେ ବସିବା ବ୍ୟତୀତ ଆଉ କୌଣସି ଚାରା ନାହିଁ। ଘର ଭିତରେ କୌଣସି ପ୍ରକାର କେହି ବସିପାରିବା ବା ରହିପାରିବା ଭଳି ଅବସ୍ଥା ନାହିଁ। ଆପଣ ଦେଖୁଛନ୍ତି, ମୁଁ କହିବି କ୍ୟାମେରା ପର୍ସନ ଯାଇକି ଟିକେ ଦେଖେଇବେ ଆପଣଙ୍କ ଭିତରକୁ କିଭଳି ଅବସ୍ଥା ସୃଷ୍ଟି ହେଇଛି ଘରେ। ଦେଖନ୍ତୁ, ଇଏ ହେଉଛି ବାଦାମବାଡ଼ି ଅଞ୍ଚଳରେ ଏଇଭଳି ଅବସ୍ଥା, ଘର ଭିତରେ ପାଣି ପାଖାପାଖି ଆଣ୍ଠୁଏ ଏବଂ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେମିତି ଦେଖୁଛନ୍ତି ଯେଭଳି ଅବସ୍ଥା, ଏଭଳି ଅବସ୍ଥା କଟକର ପ୍ରାୟ 70% ଜାଗାରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି ଯେ ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ବ୍ୟାପକ ବର୍ଷା ହେବ। ଯଦି ଏଇଭଳି ବର୍ଷା ଲାଗି ରହେ ତାହେଲେ କଟକ, ସମ୍ପୂର୍ଣ୍ଣ କଟକରେ ଏଇଭଳି ଅବସ୍ଥା ସୃଷ୍ଟି ହେବ। ଆକୁ ଏଭଳି ଆଶଙ୍କା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ବଡ଼ କଥା ହେଉଛି ଜଳ ନିଷ୍କାସନ ଯେହେତୁ ଠିକ୍ ଭାବରେ ହେଇପାରୁନାହିଁ, ତେଣୁ ଅଧିକାଂଶ କଟକର ଅଧିକାଂଶ ଜାଗାରେ ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏଗୁଡ଼ା ଦେଖନ୍ତୁ, ଏଠି ରୋଷେଇ ଘର କିଭଳି ଅବସ୍ଥାରେ ପଡ଼ିରହିଛି ଏବଂ ଯାହାକୁ କହନ୍ତି ଡ୍ରଇଂ ରୁମ୍, ତାର ଅବସ୍ଥା ଆପଣ ଦେଖୁଛନ୍ତି, ପୁରା ଘର ଜଳମଗ୍ନ ହେଇଯାଇଛି। ଏଇଭଳି ଅବସ୍ଥା କଟକର 70 ଭାଗ ଅଞ୍ଚଳରେ ଏଇଭଳି ଅବସ୍ଥା ଲାଗି ରହିଛି ଏବଂ ଯଦି ବ୍ୟାପକ ବର୍ଷା ଆଗକୁ ହୁଏ ତାହେଲେ ପୁରା କଟକରେ ଏଇଭଳି ଅବସ୍ଥା ହେବ ଏବଂ ଅଧିକାଂଶ ଜାଗାରେ ଘରେ ଘରେ ପାଣି ପଶିଛି ଏବଂ ଯାହା କୁହାଯାଉଛି ଏଗୁଡ଼ିକ ବର୍ଷା ଏବଂ ନର୍ଦ୍ଦମା ଜଳ ଯୋଗୁଁ ପୁରା କଟକ ଜଳବନ୍ଦୀ ଅବସ୍ଥାରେ ଏବଂ ଘରଗୁଡ଼ିକର ଅବସ୍ଥା ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସ୍ପଷ୍ଟ ଭାବରେ ଯେ ଘରଗୁଡ଼ିକର ଅବସ୍ଥା ବାଦାମବାଡ଼ି ଅଞ୍ଚଳରେ କିଭଳି ରହିଛି।
ପାଣି ଘର ଭିତରେ ପଶିଛି, ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ ମଧ୍ୟ ଆଜି ସକାଳୁ କରିପାରି ନାହାନ୍ତି। ରନ୍ଧାବଢ଼ା ପୁରା ବନ୍ଦ, ପିଲାମାନଙ୍କର ସ୍କୁଲ କଲେଜ ତ ସବୁ ବନ୍ଦ ଘୋଷଣା କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଏସବୁ ଚିତ୍ର ଦେଖିଲେ ଜଣାପଡୁଛି ଯେ ବର୍ତ୍ତମାନର ସ୍ଥିତି କେତେ ଭଳି ମାତ୍ରାରେ ସଙ୍ଗୀନ ହେବାକୁ ଲାଗିଲାଣି। ଏ ଦୋଷ ନିଜ ମୁଣ୍ଡକୁ ନେବ କିଏ? ଏସବୁ ସମସ୍ୟାର ସମାଧାନ ହେବ କିପରି, ତାହା ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିବ।